ନମସ୍କାର, ସହର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ସୋର ନାୟକବନ୍ଧ ନିକଟରେ ଫାଇନାନ୍ସ କର୍ମଚାରୀଙ୍କ ବାଇକ୍ ଉପରକୁ ଗୁଳିଚାଳନା। ଫାଇନାନ୍ସ କର୍ମଚାରୀ ଜଣକ ଟଙ୍କା ଧରି ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ତାଙ୍କୁ ପିଛା କରି 5 ରାଉଣ୍ଡ ଗୁଳି ତାଙ୍କ ଉପରକୁ ଚଳାଇଥିଲେ। ହେଲେ ଗୁଳି ଲକ୍ଷ୍ୟଚ୍ୟୁତ ହୋଇ ବାଇକ୍ରେ ବାଜିବାରୁ ଫାଇନାନ୍ସ କର୍ମଚାରୀ ଜଣକ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିବାରୁ ଜଣେ ଦୁର୍ବୃତ୍ତ ସ୍ଥାନୀୟ ଲୋକଙ୍କ ଗାଡ଼ି ଧରି ଚମ୍ପଟ ମାରିଥିଲା।
କ'ଣ ହେଇଛି, ମୁଁ ବସିଥିବା 15 ଫୁଟ ଦୂରରୁ ଗୋଟେ ଫାୟାରିଂ ହେଲା। ଯଦି ଫେରେ ସେଇ ଅବସରରେ ଗୋଟେ ଗାଡ଼ି ଆସିଲା। ମୁଁ କହିଲି ଏଇ ଟୋକା ଗାଡ଼ି ବୋଧେ ବଷ୍ଟ ହେଇଗଲା। ତେଣୁ ଆସି ସେ ମୋ ଉପରେ ଧଡ଼ାଇକିନା ପଡ଼ିଲା ମୋ ଦୋକାନ ଉପରେ। ମୋ ଦୋକାନ ଛତା ଫତା ସବୁ ଭାଙ୍ଗି ଯାଇଛି, ମୋ ଦୋକାନ ଡେସ୍କ ବି ଭାଙ୍ଗି ଯାଇଛି। ଆଉ ସିଏ ଯେତେବେଳେ ପଡ଼ିଲା, ସେଇ ଅବସରରେ ଆଉ ଦୁଇଟା ଟୋକା ବାଇକ୍ରେ ଯେଉଁମାନେ ଫାୟାରିଂ କଲେ, ସେଇ ଅବସରରେ ସେ ଦୁଇଟା ଟୋକା ପାସ୍ କରି ପଳେଇଗଲେ ନ୍ୟାସନାଲ୍।
ଜଷ୍ଟ 12ଟା 5, 12ଟାରୁ 12ଟା 10 15 ଭିତରେ। ଆଉ ମୁଁ ନା ସ୍ପିଡ଼ କରିକି ଆଇଲି, ସେଥିରେ ମୋ ଗାଡ଼ି ଆଗକୁ ପଳେଇଲା। ତା ଗାଡ଼ିରେ ମୋ ଗାଡ଼ି ହ୍ୟାଣ୍ଡଲରେ ତାର ମାଡ଼ ହେଲା। ମାଡ଼ ହେଲେ ମୁଁ ଡାହାଣକୁ ପଳେଇଲି। ଡାହାଣକୁ ପଳେଇଲେ ଗାଡ଼ିଟା ମୋର ସ୍ଲୋ ହେଇଗଲା। ସେଇଠୁ ମୁଁ ଆହୁରି ସ୍ପିଡ଼ କରି ଆଇଲି। ସ୍ପିଡ଼ କରି ଆଇଲା ପରେ ପଛରେ ଯେଉଁ ପଲ୍ସର ଦୁଇଟା ବାଇକ୍ରେ ଆସୁଥିଲେ, ସିଏ ମୋ ପଛରେ ଫଲୋ କରିକି ଆଇଲେ। ମୋତେ ସେଇଠୁ ଫଲୋ ଫାଇରିଂ କଲେ। ଫାଇରିଂ କଲେ, ମୋ ଗାଡ଼ି ଏପଟ ସେପଟ କରି ଆଣିଲି। ମୋତେ 5 ରାଉଣ୍ଡ ଫାଇରିଂ କରିଛନ୍ତି। ଫାଇରିଂ କରିଥିଲେ, ମୋ ଗାଡ଼ି ବୁଲେଇକି ଆଣିଲି। ଆଣିଲା ପରେ ଯେତେବେଳେ ମୋ ଟିକେ ପାଖାପାଖି ଗଲେ, ମୁଁ ହେଲମେଟଟା ଖୋଲିକି ଫିଙ୍ଗିଲି। ଫିଙ୍ଗିକି ଆସିକି ଏଇ ପେଟ୍ରୋଲ ଯେଉଁ ପଇଡ଼ ଇଏରେ ବାଡ଼େଇକି ଡେଇଁ ପଡ଼ିଲି ସେପଟକୁ।
ମାଇନିଂ ଏରିଆ କ୍ରିକେଟ ସଂଘ ପକ୍ଷରୁ ବଡ଼ବିଲ ସୁପର ଲିଗ୍ ଖେଳାଳି ନିଲାମ ପ୍ରକ୍ରିୟା ହୋଟେଲ ଲକି ଇଣ୍ଡିଆଠାରେ ଶେଷ ହୋଇଯାଇଛି। ଏହି ଅବସରରେ ସଂଘର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ, ଲଛମନ ମହାନ୍ତି, ବିକାଶ ସରାଓଗୀ ଓ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ମୟୂରଭଞ୍ଜ ଅମିତ ମହାନ୍ତି ସର୍ବାଧିକ 16,000 ଟଙ୍କାରେ ନିଲାମ ପ୍ରକ୍ରିୟାରେ ବିକ୍ରୟ ହୋଇଥିବା ଜଣାପଡ଼ିଛି। ଅସ୍ତ୍ରୋପଚାର ସମୟରେ ରୋଗୀଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କୋଳଥା ଗ୍ରାମର ସ୍ୱର୍ଣ୍ଣଲତା ମହାପାତ୍ର। ପରିବାର ଲୋକଙ୍କ କହିବା ଅନୁଯାୟୀ ସ୍ୱର୍ଣ୍ଣଲତା ଗର୍ଭଧାରଣ କରିପାରୁନଥିବାରୁ ଏକ ଘରୋଇ କ୍ଲିନିକରେ ଚିକିତ୍ସିତ ହେଉଥିଲେ। ଆଜି ଅସ୍ତ୍ରୋପଚାର ପାଇଁ ଭଦ୍ରକ ସାଳନ୍ଦୀ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେଠାରେ ଅପରେସନ ସମୟରେ ସ୍ୱର୍ଣ୍ଣଲତାଙ୍କର ମୃତ୍ୟୁ ହୋଇଥିବାରୁ ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ନର୍ସିଂହୋମରେ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ବିଜେଡି ତରଫରୁ 6 ଘଣ୍ଟିଆ ଉମରକୋଟ ବନ୍ଦ ଡାକରା। ଉମରକୋଟଠାରୁ ଲିକିମା ରାସ୍ତାରେ ନିମ୍ନମାନର କାମ ହୋଇଥିବାରୁ ଏହାର ତଦନ୍ତ, ପାପଡ଼ାହାଣ୍ଡିଠାରୁ ଲିକିମା ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରି କୌଣସି ଅର୍ଥ ମଞ୍ଜୁର ନ କରିବା ନେଇ କେନ୍ଦ୍ର ସରକାର ବିରୁଦ୍ଧରେ ବନ୍ଦ ଡାକରା ଦେଇଛନ୍ତି ବିଜେଡି। ଯାହାର ପ୍ରଭାବରେ ସ୍କୁଲ, କଲେଜ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବିଜେଡିର ଏହି ବନ୍ଦ ଡାକରାକୁ ବିଜେପି ଓ କଂଗ୍ରେସ ଘୋର ନିନ୍ଦା କରିଛନ୍ତି।
ଯାଇଛି 14-15ରେ 23 କୋଟି 5 ଲକ୍ଷ ଟଙ୍କାକୁ ସର୍ବସ୍ୱାନ୍ତ କରି ଖାଇ ଦେଇଛନ୍ତି। ତେଣୁ ଆମର ଦାବି, ଅତି ଶୀଘ୍ର ଆ ଉପରେ ତଦନ୍ତ କରାଯାଉ। ଆଉ ନବୀନ ବାବୁ 5Tକୁ ଏଠାକୁ ଉମରକୋଟ ରାସ୍ତାକୁ ପଠାନ୍ତୁ, ପ୍ରକୃତରେ ଦେଖନ୍ତୁ ଏଇଟା ହେଇଛି କି ନାହିଁ। ଆଉ କେନ୍ଦ୍ର ସରକାର ବି, ଆମେ ବି ଦାବି କରୁଛୁ ତାଙ୍କୁ, ତାଙ୍କେ ବି ଆସି ଦେଖନ୍ତୁ। ଏ ରାସ୍ତା 23 କୋଟି ଟଙ୍କାକୁ ସର୍ବସ୍ୱାନ୍ତ କରି ଖାଇ ଦେଇଛନ୍ତି, ଯେଉଁଟା 14-15ରେ ଏ ରାସ୍ତା ପାଇଁ ଆମର ଗରିବ ଆଦିବାସୀ ଉମରକୋଟ ଅଞ୍ଚଳର ଯେଉଁ ଟ୍ୟାକ୍ସରେ ଆଜି ତିଆରି ହେଇଥିଲା, ସେ ଟ୍ୟାକ୍ସକୁ ଆଜି ସର୍ବସ୍ୱାନ୍ତ କରିଦେଇଛନ୍ତି। ଯିଏ ହେଉନା କାହିଁକି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆମର ବିଜୁ ଜନତା ଦଳର ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଦାବିପତ୍ର ଦେବୁ ତହସିଲଦାରଙ୍କ ଜରିଆରେ।
ଏହା ପ୍ରତିପାଦନ କରୁଛି ଯେ ଓଡ଼ିଶାରେ କେଉଁ ପ୍ରକାର ଶାସନ ଚାଲିଛି। ବିଜେଡ଼ି ସରକାରରେ ଅଛି ଏବଂ ବିଜେଡ଼ି ବାଲା ତାଙ୍କେ ଆଜି ବନ୍ଦ ଡାକରା ଦେଇଛନ୍ତି। ଏଥିରେ ଜଣାପଡ଼ୁଛି ଯେ ସରକାରୀ କଳ ପୁରା ଫେଲ୍ ହେଇଯାଇଛି। ଆଜି ଉମରକୋଟ ରାଇଘର ରାସ୍ତାର ଯେଉଁ ଅବସ୍ଥା, ଲୋକ ଚାଲିପାରୁନାହାନ୍ତି ଏବଂ ଏହା ପ୍ରତି କୌଣସି ବିଭାଗୀୟ କର୍ମକର୍ତ୍ତା କି କଲେକ୍ଟର କିମ୍ବା ବିଭାଗୀୟ ମନ୍ତ୍ରୀ କିଏ ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ବୋଧହୁଏ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବାଧ୍ୟ ହେଲେ ଆଜି ଏ ବନ୍ଦ ଡାକରା ଦେବା ପାଇଁ।
3 ମାସ ହେବ ମେଡିକାଲରେ ନାହିଁ ଔଷଧ, ହନ୍ତସନ୍ତ ହେଉଛନ୍ତି ରୋଗୀ। ବସି ବସି ମୋଟା ଅଙ୍କର ଦରମା ନେଉଛନ୍ତି କର୍ମଚାରୀ। ଏଭଳି ସମସ୍ୟା ଘେରରେ ଚାଲିଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ବ୍ରାହ୍ମଣୀପାଳ ଓ ଟାଙ୍ଗିରିଆପାଳ ମେଡିକାଲ। ପ୍ରତିଦିନ ଶହ ଶହ ରୋଗୀ ହସ୍ପିଟାଲକୁ ଆସୁଛନ୍ତି, ହେଲେ ଔଷଧ ନ ପାଇ ଫେରିଯାଉଛନ୍ତି। ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ କାହିଁ ଅବହେଳା କରାଯାଉଛି, ସେ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ପାଇଁ ତ କୌଣସି ମାନେ ମେଡ଼ିସିନ ଷ୍ଟକ୍ ନାହିଁ। ତ ମାସେରୁ ଉର୍ଦ୍ଧ୍ୱ ହେଲାଣି। ମେଡ଼ିସିନ ପାଇଁ ଆମେ ତ ମେଲ୍ ପଠାଇ ଦେଇଛୁ, ଆସିବାର ସମ୍ଭାବନା ଅଛି ବୋଲି ସାର୍ କହୁଛନ୍ତି, କିନ୍ତୁ ପହଞ୍ଚି ନାହିଁ। ଯେହେତୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ପେସେଣ୍ଟ ଆସିକି ଆମମାନଙ୍କୁ ମାନେ ଗାଳି ଗୁଲଜ କରିକି ଫେରି ଯାଉଛନ୍ତି।
ଆଉ ଗରିବ ଲୋକମାନଙ୍କର ସେବା ପାଇଁ ହେଇଛି ଏସବୁ, କିନ୍ତୁ ମେଡ଼ିସିନ ପହଞ୍ଚି ପାରୁନାହିଁ ବୋଲି ଆମେମାନେ ବି ଦୁଃଖିତ।
କଟକ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଗୁଳିକାଣ୍ଡ। ଝଡ଼େଶ୍ୱରପୁର ଇନ୍ଦିରା ଟୁଙ୍ଗି ଛକ ନିକଟରେ ଘଟିଛି ଏହି ଅଘଟଣ। ବାଇକ୍ରେ 4 ଜଣ ଯୁବକ ଆସି ଅତର୍କିତ ଭାବେ ଏକ ସ୍କର୍ପିଓ ଉପରକୁ ଗୁଳିଚାଳନା କରିଥିବାରୁ ଗୁଳି ସ୍କର୍ପିଓ ଚାଳକଙ୍କ ଉପରେ ନ ବାଜି ଗାଡ଼ି କାଚରେ ବାଜିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସ୍କର୍ପିଓ ଚାଳକ ବାପି। ତେବେ ବାପି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହୋଇଥିବାରୁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଏନେଇ ନିଶ୍ଚିନ୍ତ କୋଇଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସାରସ୍ୱତ ମହାବିଦ୍ୟାଳୟରେ 71ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଏନେଇ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାଗୀରଥୀ ପଲେଇ ଏନ୍ସିସି ପତାକା ଉତ୍ତୋଳନ କରି କ୍ୟାଡେଟମାନଙ୍କୁ ଏକତା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବାର୍ତ୍ତା ଦେଇ ଦେଶ ନିର୍ମାଣର କର୍ତ୍ତବ୍ୟ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଜାଗ୍ରତ କରାଇଥିଲେ। ଏହା ସହ ପେରେଡ, ବୃକ୍ଷ ଓ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଅଧ୍ୟାପକ ପ୍ରଶାନ୍ତ କୁମାର ନାୟକ, ଲମ୍ବୋଦର ଭୋଇ, ହରିହର ଦାସ, ବିଦ୍ୟାଧର ପ୍ରଧାନ ଓ ହରିହର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅସହାୟ ଲୋକମାନଙ୍କୁ ସୋର କଲେଜ ଛକ ନିକଟରେ ଉପେନ୍ଦ୍ରନାଥ ପରିବାର ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଦୀର୍ଘ ବର୍ଷ ଧରି ହୋଇଆସୁଥିବା ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଅନେକ ଯୁବକ ସାମିଲ ହେବା ସହ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ପୂର୍ବତନ ନଗରପାଳ ବଙ୍କେଶ ବେହେରା, ସମାଜସେବୀ ନରେନ୍ଦ୍ର ମହାଳିକ, ଚିତ୍ତରଞ୍ଜନ ଦାସ ଓ ସ୍ଥାନୀୟ ଯୁବକ ସମେତ ଅନେକ ଛାତ୍ରଛାତ୍ରୀ ଯୋଗଦେଇ ଶୀତବସ୍ତ୍ର ବିତରଣ କରିଥିଲେ।
ଏଇଟା କେବଳ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ନୁହେଁ, ଏହା ଆମ ସମାଜ ପ୍ରତି ଗୋଟେ ପ୍ରତିଦାନ। ଏଇଟା ଦାନ ଧର୍ମର କାମ ନୁହେଁ, ଏଇଟା ଗୋଟେ ପ୍ରତିଦାନ। ଆମେ ସମାଜରୁ ବହୁତ କିଛି ଲାଭାକୃତ ହେଇଛୁ, ତେଣୁ ସମାଜକୁ ଆମେ ପ୍ରତିଦାନ ଦେଉଛୁ ଏବଂ ଏହି କାର୍ଯ୍ୟକ୍ରମ କରି ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ ଏବଂ ଆମର ସୌଭାଗ୍ୟ ଯେ ଆମେ କିଛି ଅସହାୟ।
ସୋର ନିର୍ବାଚନ ମଣ୍ଡଳୀର ସୋର କଲେଜ ଛକ ନିକଟସ୍ଥ ଦୀର୍ଘ ବର୍ଷ ଧରିକି ଯେଉଁ ଗରିବ ନିରାଶ୍ରୟ ଲୋକମାନଙ୍କୁ ଯେଉଁ ଶୀତ ବସ୍ତ୍ର ବଣ୍ଟନ କରାଯାଉଛି, କମ୍ବଳ ଦିଆଯାଉଛି, ଏଥିସହିତ କିଛି କଲେଜର ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସହଯୋଗ କରୁଛନ୍ତି। ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା ଯେ ବଜେଟ୍ କେଉଁଠୁ ଆସୁଛି, ଆପଣ ଏତେ ଷ୍ଟ୍ରଗଲ୍ କରିକି ଯେଉଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଦେଉଛନ୍ତି, ତାଙ୍କୁ ଡାଇରେକ୍ଟ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର କ'ଣ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଟା ଦୀର୍ଘ ଦିନ ଧରି ରହିବ ନା?
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଗରିବ ଅସହାୟ ଲୋକମାନଙ୍କୁ ଏଇ ଯେଉଁ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛୁ। ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଲାଇଭ୍ ଓଡ଼ିଶା ସୋରରୁ ଧୀରେଶ ଚନ୍ଦ୍ର ବେହେରା।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।